ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଜାଣିବା 100 ହନୁମାନ ଚାଳିଶାର ସମ୍ପୂର୍ଣ୍ଣ ବିଧି, ପୂଜା ନିୟମ, କେବେ କରିବେ, କିପରି କରିବେ, କଲେ କ'ଣ ହୁଏ, କ'ଣ ହୁଏନି, ଏହାର ଫଳ କିପରି ଆମେ ସମ୍ପୂର୍ଣ୍ଣ ପାଇପାରିବା, ଏସବୁ ନିୟମ। ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଥମେ ଆପଣ କେବେ କରିବେ, କେଉଁ ଦିନ ବାଛିବେ ଗୋଟେ ହନୁମାନ ଚାଳିଶା, 100 ହନୁମାନ ଚାଳିଶା କରିବା ପାଇଁ? ଏହାର ଉତ୍ତମ ଦିନ ହେଲା ମଙ୍ଗଳବାର କିମ୍ବା ଶନିବାର। କିମ୍ବା ମଙ୍ଗଳବାର ଶନିବାର ଯଦି ଆପଣଙ୍କୁ ସମୟ ମିଳୁନି, ତେବେ କୌଣସି ମାସର ଅମାବାସ୍ୟା, ପୂର୍ଣ୍ଣିମା ବା କୌଣସି ସ୍ପେଶାଲ ଡେ, ଯେପରିକି ରାମନବମୀ, ହନୁମାନ ଜୟନ୍ତୀ, ସଂକ୍ରାନ୍ତି, ଜାଗର ଏବଂ ଅନ୍ୟ କୌଣସି ସ୍ପେଶାଲ ଡେ, ମାନେ ସେ ଦିନ କୌଣସି ଭଗବାନଙ୍କ ଦିନ ଥିବ, ସେସବୁ ଦିନରେ। ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର, ମାସର ଯେଉଁ ଶୁକ୍ଳ ପକ୍ଷ ପରେ ତା'ର ପ୍ରଥମ ମଙ୍ଗଳବାର ମଧ୍ୟ ସବୁଠୁ ବେଷ୍ଟ ଦିନ ହନୁମାନ ବାବାଙ୍କ ପାଇଁ। ଏଇ ଦିନ ମଧ୍ୟ ଆପଣ ଯଦି ପୂଜା କରିବେ, ହନୁମାନ ଚାଳିଶା 100 ପାଠ କରିବେ, ତେବେ ସମ୍ପୂର୍ଣ୍ଣ ସିଦ୍ଧି ସହ ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହାପରେ ଆପଣ କେଉଁ ସମୟରେ କରିବେ? ଆପଣ ତ ସେଇଦିନ ଯେକୌଣସି ସମୟରେ କରିପାରିବେ, କିନ୍ତୁ ସବୁଠୁ ବେଷ୍ଟ ଦିନ ହେଲା, ବେଷ୍ଟ ସମୟ ହେଲା ଆପଣ ଯଦି ରାତି 8ଟା ବା 9ଟା ପରେ କରିବେ। ରାତି 8ଟା 9ଟା ପରେ କଲେ ବେଷ୍ଟ କ'ଣ ପାଇଁ ହୋଇଥାଏ? କାରଣ ସେ ସମୟରେ କୌଣସି ଆପଣଙ୍କୁ କେହି ଡିଷ୍ଟର୍ବ କରିବା ନଥାନ୍ତି, ଆପଣଙ୍କ ଧ୍ୟାନ ବାବାଙ୍କ ପାଖରେ ରହିଥାଏ, କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କ ପେଣ୍ଡିଂ କିଛି ନଥାଏ। ସବୁ କାମ ସାରିବା ପରେ ଆପଣ ରାତି 8ଟା ପରେ ବସିପାରିବେ ହନୁମାନ ବାବାଙ୍କ ଧ୍ୟାନ କରିବା ପାଇଁ ବା ହନୁମାନ ଚାଳିଶା 100 ପାଠ କରିବା ପାଇଁ। ବାବାଙ୍କ 100 ହନୁମାନ ଚାଳିଶା କରିବା ପୂର୍ବରୁ ଆପଣ ଭଲ ଭାବରେ ସ୍ନାନ କରିବେ, ସଫା ପୋଷାକ ପିନ୍ଧିବେ ଏବଂ ଲାଟ୍ରିନ୍ ବାଥରୁମ୍ କ'ଣ ଏସବୁ କାମ ସାରି ଦେଇଥିବେ। ମୋବାଇଲ ସୁଇଚ୍ ଅଫ୍ କରି ରଖିବେ ଏବଂ ଗୋଟିଏ ଘରେ, ଯେଉଁ ଘରେ ପୂଜା କରିବେ ସେ ଘରେ କବାଟ ଆପଣ ଆଉ ଯାଇକି ବା କବାଟ ଦେଇକି ମଧ୍ୟ ପ୍ରାର୍ଥନା କରିପାରିବେ, କାରଣ କୌଣସି ପ୍ରକାର ଡିଷ୍ଟର୍ବ କିମ୍ବା କୌଣସି ଧ୍ୟାନ ଭଙ୍ଗ ନ ହେବା ପାଇଁ। ଏବଂ ମଝିରେ ହନୁମାନ ଚାଳିଶା 100 ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ବି କାର୍ଯ୍ୟ ପଡ଼ିଲେ ମଧ୍ୟ ଉଠିବେ ନାହିଁ। ଆସନ ଛାଡ଼ିକି କୌଣସି ଜାଗାକୁ ଯିବେନି କି 1 2 କିମ୍ବା କୌଣସି କିଏ ଡାକିଲେ ଏସବୁ ଆସନ ଛାଡ଼ିକି ଯିବେନି। ପୁରା ସଂକଳ୍ପ କରି ବସିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତା ମଧ୍ୟରେ କୌଣସି ବି ପ୍ରୋବ୍ଲେମ୍ କିମ୍ବା କୌଣସି ଡିଷ୍ଟର୍ବ ହେଲେ ବି ଆପଣ ଉଠିବେ ନାହିଁ। ପ୍ରଥମେ ଗୋଟିଏ ଅଖଣ୍ଡ ଦୀପ ଲଗାଇବେ ଏବଂ ଏଇ ଅଖଣ୍ଡ ଦୀପ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଳିଥିବା ଦରକାର। ମଝିରେ ମଝିରେ ମଧ୍ୟ ଏଇ ଦୀପରେ ତେଲ ଦେଉଥିବେ। ସେ ତେଲ ରାଶି ତେଲ ହେବା ଦରକାର, କୌଣସି ଦେଶୀ ଘିଅ ହେଇଥିଲେ ମଧ୍ୟ ଚଳିବ। ଦେଶୀ ଘିଅ କିମ୍ବା ରାଶି ତେଲରେ ଆପଣ ଦୀପ ଜଳାଇବେ ଏବଂ ଗୋଟିଏ ଛୋଟ ଲୋଟାରେ ବା କୌଣସି ଗ୍ଲାସରେ ପାଣି ରଖିବେ। ସାଧା ପାଣି ପାଇପ୍ରୁ ଆଣିକି ରଖି ପାଖରେ ରଖିବେ ପୂଜା କରିବା ପୂର୍ବରୁ। ଦୁଇଟି ଆସନ ପକାଇବେ, ଗୋଟିଏ ଆସନ ଆପଣଙ୍କ ପାଇଁ ଏବଂ ଅନ୍ୟ ଆସନ ଆପଣଙ୍କ ପାଖ କରରେ ପକାଇବେ ଏବଂ ଭଗବାନ ବାବାଙ୍କୁ, ହନୁମାନ ବାବାଙ୍କୁ ଡାକିବେ, ଆପଣ ଏଇ ଆସନ ଗ୍ରହଣ କରନ୍ତୁ। ପୂଜା ପୂର୍ବରୁ ଦୁଇଟି ଆସନ ପକାଇବେ। ଏହାପରେ ଆପଣ ଭୋଗ ଠାକୁରଙ୍କୁ ଲଗାଇବେ। ଯେକୌଣସି ଭୋଗ, ଯଥା ନଡ଼ୁ କିମ୍ବା ଫଳ ଭୋଗ କିମ୍ବା ମିଶ୍ରି ଭୋଗ, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ବାବାଙ୍କୁ ଭୋଗ ଲଗାଇବେ ଏବଂ ଭୋଗ ଏବଂ ଜଳ ପାଖରେ ରଖିବେ ପ୍ରଥମେ। ଏହାପରେ ସଂକଳ୍ପ ନେବେ। ସଂକଳ୍ପ କେମିତି ନିଅନ୍ତି? ସଂକଳ୍ପ ବାବାଙ୍କୁ ଧ୍ୟାନ କରି ଆପଣ ନିଜ ନାଁ କହିବେ, ଯେପରିକି ମୋ ନାଁ ଏଇଆ, ମୋ ବାପାଙ୍କ ନାଁ ଏଇଆ, ମୋ ଆଡ୍ରେସ୍ ଏଇଆ, ଆଉ ମୁଁ ଆପଣଙ୍କୁ କେଉଁଥିପାଇଁ ହନୁମାନ ଚାଳିଶା 108 ପାଠ କରି ଶୁଣାଉଛି, ଆପଣଙ୍କ ଦୁଃଖ କଷ୍ଟ ଜଣାଇବେ। ଆଉ ଏଇ କାମ ସିଦ୍ଧି ପାଇଁ କିମ୍ବା କୌଣସି ଦୁଃଖ କଷ୍ଟ ଦୂର କରିବା ପାଇଁ କିମ୍ବା ଯାହା ବି ପ୍ରୋବ୍ଲେମ୍ ଥାଉ, ଏଇଥିପାଇଁ ମୁଁ ହନୁମାନ ଚାଳିଶା 108 ବାବାଙ୍କୁ କରୁଛି, ଏସବୁ ଜିନିଷ ସବୁ କହିବେ। କିମ୍ବା ହନୁମାନ ଚାଳିଶା ସିଦ୍ଧି ପାଇଁ କିମ୍ବା କୌଣସି ନେଗେଟିଭିଟି ଅଛି ଘରେ କି ଆପଣଙ୍କ ପାଖରେ କୌଣସି ଏସବୁ ଜିନିଷ ଦୂର କରିବା ପାଇଁ ଗୋଟେ ପ୍ରୋବ୍ଲେମ୍ ହିଁ କୁହନ୍ତୁ, ଗୋଟେ ଗୋଟେ ପ୍ରୋବ୍ଲେମ୍ କରି କରିବେ ଏବଂ ତାପରେ ହନୁମାନ ଚାଳିଶା ପାଠ ଆରମ୍ଭ କରିବେ। ପାଠ ଆରମ୍ଭ କରିବା ପୂର୍ବରୁ ଗଣପତି ବାବାଙ୍କୁ ଡାକିବେ। ଗଣପତି ବାବାଙ୍କ ମନ୍ତ୍ର ଆଗେ ପଢ଼ିବେ, 108 ଥର ହେଉ ବା 21 ଥର ହେଉ, ଯେଉଁ ଆପଣଙ୍କ ହିସାବ ଅନୁସାରେ, କିନ୍ତୁ ଗଣପତି ବାବାଙ୍କୁ ନିଶ୍ଚୟ ହିଁ ଡାକିବେ। ଏବଂ ପୂଜା ସିଦ୍ଧି ପାଇଁ ମଧ୍ୟ ଗଣପତି ବାବାଙ୍କୁ କହିବେ, ଗଣପତି ବାବା, ଏଇ ମୁଁ ଏଥିପାଇଁ ହନୁମାନ ଚାଳିଶା ପାଠ କରୁଛି, ଆପଣ ମୋ ପୂଜା ସିଦ୍ଧି କରନ୍ତୁ ବା ପୂଜା ସଫଳ କରନ୍ତୁ, କୌଣସି ଭୁଲ ହେଇଗଲେ କ୍ଷମା କରିବେ କହିକି ଆରମ୍ଭ କରିବେ ହନୁମାନ ଚାଳିଶା। ଗଣପତି ବାବାଙ୍କ ପୂଜା ପରେ ବା ମନ୍ତ୍ର ପରେ ଆପଣ ଶ୍ରୀରାମ ମନ୍ତ୍ର ବା ଜୟ ଶ୍ରୀରାମ ମନ୍ତ୍ର ବା ରାମଙ୍କ ଯେକୌଣସି ମନ୍ତ୍ର ଆପଣ ଜାଣିଥିବେ, ତାକୁ 108 ଥର ପଢ଼ିବେ, ଯେପରିକି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନହେଲେ ଜୟ ଶ୍ରୀରାମ ଜୟ ଶ୍ରୀରାମ, କିମ୍ବା ଆପଣ କୌଣସି ମନ୍ତ୍ର ବା ରାମ ସ୍ତୁତି 3 ଥର ବା 7 ଥର ପଢ଼ିପାରିବେ ହନୁମାନ ଚାଳିଶା ପାଠ ପଢ଼ିବା ପୂର୍ବରୁ। କାରଣ ହନୁମାନ ଚାଳିଶା ପୂର୍ବରୁ ଆପଣ ପ୍ରଥମେ ରାମ ଠାକୁର ଭଗବାନଙ୍କୁ ହିଁ ଡାକିବେ। ତେଣୁ ରାମ ଭଗବାନଙ୍କ ମନ୍ତ୍ର କିମ୍ବା ହଉ ହନୁମାନ ଚାଳିଶା ପୂର୍ବରୁ ପଢ଼ିବେ, ନହେଲେ ରାମ ସ୍ତୁତି ମଧ୍ୟ ପଢ଼ିପାରିବେ। ଏହାପରେ ଆପଣ ବସିବେ ଆସନରେ। ଯଦି ଆପଣଙ୍କ ହନୁମାନ ଚାଳିଶା ମନରେ ଅଛି, ତେବେ ଆପଣ ଆଖି ବନ୍ଦ କରି ବାବାଙ୍କୁ ଧ୍ୟାନ କରି ହନୁମାନ ଚାଳିଶା ପଢ଼ିପାରିବେ। ନହେଲେ ଦେଖି ଦେଖି ପଢ଼ିଲେ ମଧ୍ୟ କିଛି ଅସୁବିଧା ନାହିଁ। 108 ଥର କିମ୍ବା 100 ଥର ଆପଣ ଯାହା ବି ଚାହାନ୍ତି ଦେଖି ଦେଖି ମଧ୍ୟ ପଢ଼ିପାରିବେ। ଦେଖି ଦେଖି ପଢ଼ିଲେ ଆପଣଙ୍କୁ 2-3 ଘଣ୍ଟା ଲାଗିବ। ମନେ ମନେ ପଢ଼ିଲେ ମଧ୍ୟ ସେଇ 2-3 ଘଣ୍ଟା ଭିତରେ ବା ଅଢ଼େଇ ଘଣ୍ଟା ଭିତରେ ଆପଣଙ୍କୁ ଏଇ ହନୁମାନ ଚାଳିଶା ପଢ଼ିଲେ ଲାଗିଥାଏ।
ମୁଁ ମୋ ନିଜ ଅନୁଭବରୁ କହୁଛି, ମୋତେ 2ରୁ 2.5 ଘଣ୍ଟା ଭିତରେ ହନୁମାନ ଚାଳିଶା 108 ପଢ଼ିବା ପାଇଁ ଲାଗିଥାଏ। ହନୁମାନ ଚାଳିଶା ପଢ଼ିବା ସମୟରେ ଆପଣ ମଝିରେ ମଝିରେ ଦୀପକୁ ମଧ୍ୟ ଦେଖୁଥିବେ, ଯେପରି ଦୀପ ନ ଲିଭେ ସେହିପରି ପାଖରେ ତେଲ ରଖିଥିବେ, ମଝିରେ ମଝିରେ ଦୀପରେ ତେଲ ମଧ୍ୟ ଦେଉଥିବେ। ଏବଂ ପ୍ରତ୍ୟେକ ହନୁମାନ ଚାଳିଶା ପଢ଼ିଲା ପରେ ଆପଣ ପାଖରେ ରଖିଥିବା ନୋଟା କିମ୍ବା ଗ୍ଲାସରେ ଯେଉଁ ପାଣି ରଖିଛନ୍ତି, ସେଥିରେ ଗୋଟେ ଥରେ ଫୁଙ୍କିବେ। ପ୍ରତ୍ୟେକ ଥର ଏମିତି ପଢ଼ିବେ, ଶେଷରେ ହନୁମାନ ଚାଳିଶା ସରିଲା ପରେ ଗୋଟେ ଥର ଫୁଙ୍କିବେ ଏବଂ ତାକୁ ରଖିବେ। ଏହାଦ୍ୱାରା ସେଇ ପାଣିଟି ଅଭିମନ୍ତ୍ରିତ ରହିଯାଏ ବା ଏ ପାଣିରେ ମନ୍ତ୍ର ଶକ୍ତି, ହନୁମାନ ଚାଳିଶାର ପାୱାର ପଳେଇ ଆସେ। ଏହି 108 ଥର କିମ୍ବା 100 ଥର ହନୁମାନ ଚାଳିଶା ପଢ଼ିବା ଭିତରେ ଆପଣ କୌଣସି ବି ସିଚୁଏସନ୍ରେ ଆସନ ଛାଡ଼ି ଉଠିବେ ନାହିଁ, ଧ୍ୟାନ ଅନ୍ୟ ଆଡ଼େ ଦେବେ ନାହିଁ। ଠାକୁରଙ୍କୁ ବାବାଙ୍କୁ ଧ୍ୟାନ କରି ବିଶ୍ୱାସରେ ଆପଣ ମନ୍ତ୍ର ପଢ଼ି ଚାଲିବେ ବା ହନୁମାନ ଚାଳିଶା ପଢ଼ୁଥିବେ। ଆପଣ ଯଦି ଏହା ପ୍ରଥମ ଥର କରୁଥିବେ, ଆପଣଙ୍କୁ ଟିକେ କଷ୍ଟ ଲାଗିବ। ତଥାପି ଆପଣ ଭାବନ୍ତୁ, ଏ ବାବାଙ୍କ ପରୀକ୍ଷା ଭାବିକି ଆପଣ ପଢ଼ି ଚାଲିବେ ଆଗକୁ ଆଗକୁ। ଏବଂ 108 ଥର ହନୁମାନ ଚାଳିଶା ଶେଷ ହେଲା ପରେ ପୁଣି ଆଉ ଥରେ ଗଣପତି ବାବାଙ୍କ ନାମ ଓ ରାମଙ୍କ ନାମ ନେବେ। ଯେପରି ଗଣପତି ବାବାଙ୍କ ଯେଉଁ ମନ୍ତ୍ର କରିଥିଲେ, ସେଇ ମନ୍ତ୍ର 108 ଥର କରିପାରିବେ ଏବଂ ରାମ ଭଗବାନଙ୍କ ମନ୍ତ୍ର ଜୟ ଶ୍ରୀରାମ ବା ଜୟ ରାମ ଆପଣ ଯାହା ବି କରିଥିବେ, ତାକୁ 108 ଥର କରିବେ ଏବଂ ଗଣପତି ବାବାଙ୍କୁ ପ୍ରାର୍ଥନା କରିବେ, ହେ ଗଣପତି ବାବା, ଯଦି ମୋର ପୂଜାରେ କୌଣସି ଭୁଲ ଥାଏ ବା କୌଣସି ତ୍ରୁଟି ଥାଏ, ମୋତେ କ୍ଷମା କରିବେ, ମୋ ପୂଜା ସଫଳ କରିବେ ଏବଂ ମୋର ଇଚ୍ଛା, ଆପଣ ଯାହା ବି ପ୍ରୋବ୍ଲେମ୍ କରିଥିବେ, ସବୁ ସଲ୍ଭ କରିବେ। ଏବଂ ଭୋଗ ଯାହା ବି ଆପଣ କରିଥିଲେ, ଆପଣ ତାକୁ ସକାଳେ, ତାପରଦିନ ସକାଳେ ଆପଣ ପିଲାମାନଙ୍କୁ ବାଣ୍ଟି ଦେଇପାରିବେ। ଏବଂ ଆପଣ ଯେଉଁ ପାଣି ଗିଲାସ କିମ୍ବା ନୋଟାରେ ପାଣି ରଖି ପାଣି ଫୁଙ୍କୁଥିଲେ, ସେ ପାଣିକି ପୂଜା ଶେଷରେ ଆପଣ ଅଳ୍ପ ଟିକେ ପିଇବେ ଏବଂ ଘରର ସମସ୍ତ ଚାରି ପାଖରେ ଛିଞ୍ଚି ଦେବେ ଏବଂ ଘର ପରିବାର ଲୋକ ମଧ୍ୟ ପାଣି ଦେବେ ଟିକେ ଟିକେ ପିଇବା ପାଇଁ। ଏବଂ ଏହାକୁ ଗୋଟା ବୋତଲରେ ରଖି ତା ଦେହରେ କିଛି ପାଣି ମିଶାଇ ରଖିପାରିବେ ଏବଂ ଏହାକୁ ପ୍ରତିଦିନ ଛିଞ୍ଚି ପାରିବେ ଆପଣ କିମ୍ବା ସୁବିଧା ଅସୁବିଧାରେ ଆପଣ ସେ ପାଣି ବ୍ୟବହାର କରିପାରିବେ। ଆପଣ ଯଦି ଏହି ହନୁମାନ ଚାଳିଶା ଧ୍ୟାନରେ କରିଥିବେ, ବିଶ୍ୱାସରେ କିମ୍ବା ଭକ୍ତିରେ କରିଥିବେ, ଆପଣଙ୍କ 100% ଏହି ହନୁମାନ ଚାଳିଶା ସିଦ୍ଧି ହେବ। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହିଁ ହେବ। ମୁଁ ଆପଣମାନଙ୍କୁ ଯେପରି ହନୁମାନ ଚାଳିଶା ପାଠ କରିବା ପାଇଁ କହିଲି, ଆପଣ ସେହିପରି କରନ୍ତୁ। ମୁଁ ମଧ୍ୟ ଏହିପରି କରିକି ମୁଁ ବହୁତ ଉପକୃତ ହେଇଛି। ମୁଁ ବହୁତ ମନସ୍କାମନା ବା ଇଚ୍ଛା ଯାହା ବି ପ୍ରୋବ୍ଲେମ୍ ସଲ୍ଭ ହେଇଛି। ତେଣୁ ଆପଣମାନଙ୍କୁ ମୁଁ ସେହିପରି ମଧ୍ୟ କରିବାକୁ କହିଲି। କହିବାରେ କିଛି ଭୁଲ ନଥାଏ, ଆପଣ କରିବାରେ ଭୁଲ ଯଦି କରିବେ ତାହେଲେ ସେ ତ ଅଲଗା କଥା, କିନ୍ତୁ ସବୁବେଳେ ବିଶ୍ୱାସ କରି ଭକ୍ତିରେ କରନ୍ତୁ, ଆପଣଙ୍କ 100% କାର୍ଯ୍ୟ ସିଦ୍ଧି ହେବ, ସମସ୍ତ ମନସ୍କାମନା ଇଚ୍ଛା ପୂର୍ଣ୍ଣ ହେବ। କାରଣ ଗୋଟିଏ ଟିଚର 10 ଜଣ ପାଠ ପଢ଼ାଇଲେ 10 ଜଣଙ୍କ ମାର୍କ ସମାନ ଆସିନଥାଏ। ତେଣୁ ଯିଏ ଯେପରି ପାଠ ପଢ଼ିବ, ସେ ସେହିପରି ଫଳ ପାଇଥାଏ। ତେଣୁ ଆପଣଙ୍କ ଭକ୍ତି ବିଶ୍ୱାସ ଉପରେ ହିଁ ଆପଣଙ୍କ ସମସ୍ତ କାର୍ଯ୍ୟ ଡିପେଣ୍ଡ କରିଥାଏ। ମୁଁ ମୋ ଗୁରୁଙ୍କଠୁ ଶିଖିଥିଲି ଏସବୁ ଜିନିଷ। ଏସବୁ ଜିନିଷ ଜାଣିକି ମୁଁ ମଧ୍ୟ ଏହିପରି କରିକି ମୋ କାର୍ଯ୍ୟ ସିଦ୍ଧି କରିଛି ବା ମୋ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଛି। ତେଣୁ ଆପଣ ମଧ୍ୟ ସେହିପରି କହିଲି, ଆପଣ ମଧ୍ୟ କରିକି ଦେଖନ୍ତୁ, ଆପଣଙ୍କ 100% କାର୍ଯ୍ୟ ସିଦ୍ଧି ହେବ। ଆପଣ ଯେବେ ବି ଏଇ ପାଠ କରିବେ ହନୁମାନ ଚାଳିଶା 100 ପାଠ, ଆପଣ ସେଇଦିନ ରାତିରେ କିମ୍ବା ସପ୍ତାହେ ଭିତରେ ଆପଣ ନିଜେ ହିଁ ଜାଣିପାରିବେ ଏସବୁର ପ୍ରଭାବ କେତେ ଆପଣଙ୍କ ଉପରେ ପଡ଼ିଛି। ଧୀରେ ଧୀରେ ସବୁ ଜାଣିପାରିବେ, ସବୁ ଜିନିଷ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୁଁ ମୋ ଜୀବନରେ ଯାହା ବି ବାବାଙ୍କୁ ପୂଜା କରି ଅନୁଭବ କରିଛି, ଯାହା ବି ଶିଖିଛି, ଜାଣିଛି, ଯଦି ଭଗବାନଙ୍କ ଇଚ୍ଛା ହୁଏ, ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ତେବେ ଆପଣମାନଙ୍କ ଦିନଟି ଭଲରେ ରହୁ। ଜୟ ଶ୍ରୀରାମ।